ପୁଣି ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁଣି ଅଘଟଣରୁ ବର୍ତ୍ତିଲା କଟକ ଏସସିବି ମେଡିକାଲ। ଏସସିବିର ନନ୍ ଟ୍ରମା କେୟାର ସର୍କିଟ୍ ହୋଇଥିବା ଖବର ରହୁଛି। ସର୍ଟ ସର୍କିଟରୁ ଜଳିଗଲା ଇଲେକ୍ଟ୍ରିକ୍ ବୋର୍ଡ। ସୂଚନା ଅନୁସାରେ କଟକ ଏସସିବି ବଡ଼ ମେଡିକାଲର ନନ୍ ଟ୍ରମା କାଜୁଆଲିଟିରେ ସର୍ଟ ସର୍କିଟ୍ ହୋଇଥିବା ଖବର ରହୁଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀମାନେ। ତୁରନ୍ତ ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ନନ୍ ଟ୍ରମା କେୟାର ସେଣ୍ଟରରେ ଲାଗିଥିବା ଏ ନିଆଁକୁ ଆୟତ୍ତ କରିଥିଲେ। 100ରୁ ଉର୍ଦ୍ଧ୍ୱ ରୋଗୀ ଏଠାରେ ଚିକିତ୍ସିତ ହେଉଥିଲେ। ଆଉ ସଠିକ୍ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏକ ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ ହୋଇଥିବା ଜଣାପଡ଼ିଥିଲା ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଏଇ ନିକଟରେ ଏସସିବି ବଡ଼ ମେଡିକାଲରେ ଯେଉଁ ଅଘଟଣ ଘଟିଥିଲା, ଏସସିବିର ଆଇସିୟୁର ଟ୍ରମା କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି ଏ ନିକଟରେ। ଏ ଭିତରେ ଆଜି ପୁଣି ଆଉ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଏସସିବି। ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି କଟକ ଏସସିବି ମେଡିକାଲ। ଏସସିବିର ନନ୍ ଟ୍ରମା କେୟାରରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ଆଉ ସର୍ଟ ସର୍କିଟରୁ ଏକ ଇଲେକ୍ଟ୍ରିକ୍ ବୋର୍ଡ ମଧ୍ୟ ଜଳି ଯାଇଥିବା ଜଣାପଡ଼ିଛି। କଟକ ଏସସିବି ବଡ଼ ମେଡିକାଲରେ ନନ୍ ଟ୍ରମା କାଜୁଆଲିଟିରେ ସର୍ଟ ସର୍କିଟ୍ ହୋଇ ଏକ ବୋର୍ଡରେ ନିଆଁ ଲାଗିଯାଇଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଇ ନନ୍ ଟ୍ରମା କେୟାର କାଜୁଆଲିଟିରେ ଚିକିତ୍ସିତ ହେଉଥିବା 100ରୁ ଅଧିକ ରୋଗୀ। 100ରୁ ଅଧିକ ରୋଗୀ ଏଠି ଚିକିତ୍ସିତ ହେଉଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ ଯାଇଥିବା ଜଣାପଡ଼ିଛି। ସଠିକ୍ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ଯୋଗୁଁ ପୁଣି ଏସସିବି ବଡ଼ ମେଡିକାଲ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ଖବର ରହୁଛି। ତେବେ ଗୋଟିଏ ଘଟଣା ମନରୁ ଲିଭି ନଥିବା ବେଳେ ଗୋଟିଏ ଘଟଣା ମନକୁ ଏକ ଏବେ ସମସ୍ତଙ୍କ ମନରେ ରହିଛି। ଏହି ଘଟଣାକୁ ନେଇ ଅନ୍ୟ ରାଜ୍ୟରେ ରାଜନୈତିକ ବାତାବରଣ ମଧ୍ୟ ସରଗରମ ରହିଛି। ଆଉ ଗୋଟିଏ ପଟେ ଏସସିବି ବଡ଼ ମେଡିକାଲରେ ପୁଣି ଆଜି ଆଉ ଏକ ଅଘଟଣ ଘଟୁଥିବା ବେଳେ ତାକୁ ଅଗ୍ନିଶମ ବିଭାଗର ଅଧିକାରୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିବା ଜଣାପଡ଼ିଛି। କଟକ ଏସସିବି ନନ୍ ଟ୍ରମା କେୟାର ସେଣ୍ଟର ଭିତରେ 100ରୁ ଅଧିକ ରୋଗୀ ଯେଉଁ ନନ୍ ଟ୍ରମା କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିଲେ, ସେ ନନ୍ ଟ୍ରମା କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିବା 100 ଜଣ ରୋଗୀ ଆଜି ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ଖବର ରହୁଛି। ସଠିକ୍ ସମୟରେ ଅଗ୍ନିଶମ କର୍ମଚାରୀମାନେ ଦେବଦୂତ ସାଜି ଆଜି ପହଞ୍ଚି ଯାଇଥିଲେ ଏବଂ ଏକ ବଡ଼ ଅଘଟଣରୁ ଏସସିବି ପୁଣି ବର୍ତ୍ତି ଯାଇଛି ବୋଲି ଆମେ କହିପାରିବା। ସେଦିନ ଯାହା ଘଟିଥିଲା, ଯେଉଁଥିରେ ଏସସିବିର ଆଇସିୟୁ ଟ୍ରମା କେୟାର ସେଣ୍ଟର ଭିତରେ ଯେଉଁ ଅଘଟଣ ଘଟିଥିଲା, ସେଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ଆଉ ଏକ ବଡ଼ ଅଘଟଣରେ ଏସସିବି ବର୍ତ୍ତି ଯାଇଛି। ଦିବେନ୍ଦୁ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦିବେନ୍ଦୁ, ଆମେ କହିପାରିବା ଗୋଟିଏ ଘଟଣା ମନରୁ ଲିଭିନି ବା ପାଖାପାଖି ଏହି ଘଟଣାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ପ୍ରକାର ଆକ୍ରୋଶ ମଧ୍ୟ ରହିଛି ଏବଂ ସମସ୍ତ ଦୁଃଖରେ ରହିଛନ୍ତି। ପୁଣି ଆଉ ଏକ ଅଘଟଣ ଘଟିଥାନ୍ତା ଆଜି।
ଦେଖନ୍ତୁ, ସୌଭାଗ୍ୟ କ୍ରମେ ଏକ ବଡ ଅଘଟଣକୁ ଏଡାଇ ଯାଇ ପାରିଛନ୍ତି। ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଥିଲେ, ସେମାନେ ପହଞ୍ଚି ସଠିକ ସମୟରେ ତାକୁ ଆୟତ୍ତ କରିଥିଲେ ଏବଂ ଇଏ ଘଟଣା ନନ୍ ଟ୍ରମା କାଜୁଆଲିଟିରେ, 2 ଦିନ ତଳେ ଟ୍ରମା କାଜୁଆଲିଟିରେ ଘଟଣା ଘଟିଥିଲା ଏବଂ ବଡ ଘଟଣା ଘଟିଥିଲା। ଆପଣ ଦେଖୁଛନ୍ତି 13 ଜଣ ରୋଗୀଙ୍କର ଜୀବନ ଯାଇଥିଲା। ଆଜି ପୁଣି ନନ୍ ଟ୍ରମା କାଜୁଆଲିଟିର ଯୋଉ ଷ୍ଟୋର ରହିଛି, ସେ ଷ୍ଟୋରରେ ଯୋଉ ଇଲେକ୍ଟ୍ରିକ ପ୍ୟାନେଲ ବୋର୍ଡ ରହିଥିଲା, ସେଇଠି ସର୍ଟ ସର୍କିଟ ହେଇଥିଲା ଏବଂ ସର୍ଟ ସର୍କିଟ ହେଇକି ସେଠି ଅଗ୍ନିକାଣ୍ଡ, ବଡ ଧରଣର ଅଗ୍ନିକାଣ୍ଡ ଘଟିବା ପୂର୍ବରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠି ପହଞ୍ଚିଥିଲେ ଏବଂ ସେମାନେ ତାକୁ ଆୟତ୍ତ କରିଦେଇଥିଲେ ଏବଂ କୌଣସି ପ୍ରକାରର ବଡ ଅଘଟଣ ରୁ ବର୍ତ୍ତି ଯାଇଛି ଏସସିବି ଆମେ କହିପାରିବା। କାରଣ ଗୋଟିଏ ଘଟଣା ମନରୁ ଲିଭି ନାହିଁ, ପୁନର୍ବାର ଏସସିବିରେ ଆଉ ଗୋଟିଏ ଅଘଟଣ ହେବାକୁ ଯାଉଥିଲା, ଯାହାକି ନନ୍ ଟ୍ରମା ୟୁନିଟରେ ଘଟିଥାନ୍ତା, କିନ୍ତୁ ସୌଭାଗ୍ୟକ୍ରମେ ତାହା ବଞ୍ଚି ଯାଇଛି ଏବଂ ସଠିକ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। ସେମାନେ ଅକ୍ସିଜେନ ସିଲିଣ୍ଡର ସହିତ ଭିତରକୁ ପ୍ରବେଶ କରିଥିଲେ ଏବଂ ଯୋଉ
କେତେବେଳେ ଘଟଣା ଘଟିଥିଲା ଦିବେନ୍ଦୁ, କେତେବେଳେ ଘଟଣା ଘଟିଥିଲା? ଅଗ୍ନିଶମ ବିଭାଗର କେତେ ଜଣିଆ ଟିମ୍ ପହଞ୍ଚିଥିଲେ ଏ ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ, ପାଖାପାଖି 1:30ରୁ 2ଟା ଭିତରେ ଏଇ ଅଘଟଣ ଘଟିଥିଲା ଏବଂ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଯୋଉ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ କଥା କୁହାଯାଉଛି, ପାଖାପାଖି 10ରୁ 12 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ସେଠି ପହଞ୍ଚି ତତ୍କ୍ଷଣାତ୍ ପହଞ୍ଚିଥିଲେ ଏବଂ ଯୋଉ ଜାଗାରେ ସର୍ଟ ସର୍କିଟ ହେଇଥିଲା, ଅର୍ଥାତ୍ ଯୋଉ ବିଦ୍ୟୁତ ପ୍ୟାନେଲ ବୋର୍ଡ ଥିଲା ଷ୍ଟୋରରେ, ଷ୍ଟୋର ରୁମ୍ ପାଖରେ ନନ୍ ଟ୍ରମା କାଜୁଆଲିଟିର, ସେଇ ଷ୍ଟୋର ରୁମ୍ ପାଖରେ ହିଁ ଏ ଅଘଟଣ ସର୍ଟ ସର୍କିଟ ଘଟିଥିଲା ଏବଂ ତା ପୂର୍ବରୁ ସେଠି ନିଆଁକୁ ଆୟତ୍ତ କରାଯାଇଥିଲା। କାରଣ ଆପଣ ଜାଣିଛନ୍ତି, ନନ୍ ଟ୍ରମା ୟୁନିଟରେ ବା ନନ୍ ଟ୍ରମା କାଜୁଆଲିଟିରେ ପାଖାପାଖି 100ରୁ ଅଧିକ ରୋଗୀ ସେଠି ଚିକିତ୍ସିତ ହୁଅନ୍ତି ଏବଂ ଯାହା ସୂଚନା ରହିଛି, ରୋଗୀମାନେ ବର୍ତ୍ତମାନ ଭିତରେ ଅଛନ୍ତି। ବଡ ଅଘଟଣକୁ ବର୍ତ୍ତମାନ ଆମେ ଏଡେଇ ଦିଆଯାଇ ପାରିଛି ବୋଲି ଆମେ କହିପାରିବା। ତପନ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ କହିପାରିବା ଗୋଟିଏ ଘଟଣା ମନରୁ ଲିଭିନି, ଆଉ ଗୋଟେ ଘଟଣା ପୁଣି ଘଟିଲାଣି। ତେଣୁ ଏସସିବିରେ ବାରମ୍ବାର ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟୁଛି। ଏସସିବି କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଯେଉଁ ସବୁ ଇଲେକ୍ଟ୍ରିକ୍ ସରଞ୍ଜାମ ଗୁଡ଼ିକ ରହିଛି, ଯେଉଁଠି ଇଲେକ୍ଟ୍ରିକ୍ ତାର ରହିଛି, ତାର ରେଗୁଲାର ଚେକଅପ୍ ହେବାର ଆବଶ୍ୟକତା ବର୍ତ୍ତମାନ ଅନୁଭବ ହେଲାଣି।
ନିଶ୍ଚିତ ଭାବରେ ବଡ କଥା ହଉଛି, ଯେତେବେଳେ ଗୋଟେ ଅଘଟଣ ଘଟିଛି ଏବଂ ତାପରେ ଅନ୍ୟାନ୍ୟ ଜିନିଷ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ସେଇ ସମୟରେ ହିଁ ଯୋଉ ମେଣ୍ଟେନାନ୍ସ ଗୁଡିକ ହବା କଥା, ଅର୍ଥାତ୍ ବିଦ୍ୟୁତ ବୋର୍ଡ କଥା କୁହନ୍ତୁ ବା ଫାୟାର ଏକ୍ସଟିଂଗୁଇସର କଥା କୁହନ୍ତୁ, ଇଏ ସବୁ ଗୁଡିକର ମେଣ୍ଟେନାନ୍ସ ହବା କଥା। ଏବଂ ବଡ କଥା ହଉଛି, ଯେତେବେଳେ ନିଆଁ ଲାଗିବା କଥା ହଉଛି ବା ସର୍ଟ ସର୍କିଟ କଥା ଉଠୁଛି, ସେଇ ସମୟରେ ହିଁ ଯୋଉ କର୍ମଚାରୀ ମାନେ ଅଛନ୍ତି ଏସସିବିର, ସେମାନେ ଏହା ଉପରେ ନଜର ଦେବା କଥା, ଦୃଷ୍ଟି ଦେବା କଥା ଏବଂ ସେମାନଙ୍କୁ ସେତିକି ଏକ୍ସପର୍ଟାଇଜ କରାଯିବା କଥା ଯେ ହଠାତ୍ ଯଦି କୋଉଠି ନିଆଁ ଲାଗୁଛି, ସେମାନେ ଏହାକୁ କିଭଳି ଭାବରେ ପ୍ରତିହତ କରିପାରିବେ ଏବଂ ଫାୟାର ଏକ୍ସଟିଂଗୁଇସର ସହିତ ଯୋଉ ପାଣି ସିଞ୍ଚନ ବା ସ୍ପ୍ରିଙ୍କଲରର ବ୍ୟବସ୍ଥା ରହିଛି, ତାକୁ ସେମାନେ କିଭଳି ଭାବରେ ସଠିକ ଭାବରେ ଅପରେଟ କରିପାରିବେ। ତେଣୁ ଏ ବ୍ୟବସ୍ଥାକୁ ଏସସିବି କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର ଏବଂ ଯୋଉ ଯୋଉ କର୍ମଚାରୀ ମାନେ ସେଠି ଉପସ୍ଥିତ ରହୁଛନ୍ତି, ସେମାନଙ୍କୁ ଏ ସମ୍ବନ୍ଧରେ ଅବଗତ କରାଯିବା ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯୋଉ ବିଦ୍ୟୁତ ବୋର୍ଡ ବା ପ୍ୟାନେଲ ଗୁଡିକ କଥା କୁହାଯାଉଛି, ଯେହେତୁ ସେ ଅନେକ ବର୍ଷ ହେଇଗଲାଣି ବିଦ୍ୟୁତ ବୋର୍ଡ ବା ପ୍ୟାନେଲ ଗୁଡିକ ଲାଗିଛି, ତାର ନିୟମିତ ବ୍ୟବଧାନରେ ତାର ମେଣ୍ଟେନାନ୍ସ ମଧ୍ୟ ହେବାର ଆବଶ୍ୟକତା ରହିଛି। ତେଣୁ ତାକୁ ମେଣ୍ଟେନାନ୍ସ
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆମେ ଆଶା କରିବା ଏସସିବି କର୍ତ୍ତୃପକ୍ଷ ତୁରନ୍ତ ଏନେଇ ସଚେତନ ହୁଅନ୍ତୁ ଏବଂ ଯେଉଁ ସବୁ ଏସସିବିରେ ଇଲେକ୍ଟ୍ରିକାଲ ସରଞ୍ଜାମ ଗୁଡ଼ିକ ରହିଛି, ବୋର୍ଡ ଗୁଡ଼ିକ ରହିଛି, ଇଲେକ୍ଟ୍ରିର ପ୍ୟାନେଲ ଗୁଡ଼ିକ ରହିଛି, ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାର ସବୁ ରେଗୁଲାର ଚେକଅପ୍ କରିବାର ଆବଶ୍ୟକତା ରହୁଛି। ତାପରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହୁଛି, ଯାହାଫଳରେ ଏଭଳି ଅଘଟଣ ଆଗକୁ ଯେମିତି ନ ଘଟିବ, ଏସସିବି କର୍ତ୍ତୃପକ୍ଷ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟେନ୍ଦୁ।